Welcome back to my channel. ମୁଁ ସୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଭାବରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ପାର୍ଟ ୱାନ୍ରେ ଅଲରେଡ଼ି ଦେଖିଛନ୍ତି କି ଭଞ୍ଜନଗରର ୱାଟର ପାର୍କ ଆମେ ଆସିଥିଲୁ। ତ ୟା ପରେ ପରେ ଆମେ ଇଭିନିଂ ଟାଇମ୍ରେ ସେମ୍ ପ୍ଲେସ୍ ହିଁ, କିନ୍ତୁ ବିଜୁ ପଟ୍ଟନାୟକ ପାର୍କ ଭିତରେ ହିଁ ୱାଟର ପାର୍କର ବ୍ୟବସ୍ଥା ଅଛି। ତ ଆମେ ମର୍ଣ୍ଣିଂରେ ଆସିଥିଲୁ, ଯେହେତୁ କି ବହୁତ ସାରା ଖରା ହେଉଥିଲା। ତ ଆମେ ୱାଟର ପାର୍କରେ ଆପଣମାନେ ଦେଖିଛନ୍ତି, ମୋତେ ଟିକେ ମାଡ଼ ହେଇଯାଇଥିଲା। ତ ସେଥିପାଇଁ ବୋଲିକା ଆମେ ପଳେଇଲୁ ଘରକୁ। ଦେନ୍ ଏବେ ଆଉଥରେ ଇଭିନିଂ ଟାଇମ୍ରେ ଆମେ ଆଉଥରେ ଆସିଛୁ ବୁଲିବା ପାଇଁ। ତ ୟା ପୂର୍ବରୁ ଆପଣ ଥମ୍ବନେଲ୍ ଦେଖି ଜାଣିଯାଇଛନ୍ତି କି ଆମେ ଏବେ ଯାଉଛୁ ବେଲେଶ୍ୱର ପୀଠ। ତ ଏଇଠି ଲୋକେସନ୍ ଦେଇଛି। ତ ଆମେ ଫାର୍ଷ୍ଟ ବେଲେଶ୍ୱର ପୀଠ ଯିବୁ। ୟା ପରେ ପରେ ଯେହେତୁ କି ଆମର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଯେଉଁଟାକି ଭଞ୍ଜନଗର ପାର୍କରେ ଇଭିନିଂ ପୁରା ନାଇଟ୍ ଟାଇମ୍ରେ ଏଇଠି ୱାଟର ଡ୍ୟାନ୍ସର କିଛି ବ୍ୟବସ୍ଥା ଅଛି। ତ ଆମେ ସେଇଟାକୁ ମିସ୍ ନ କରୁ, ସେଥିପାଇଁ ବୋଲି ଆମେ ଫାର୍ଷ୍ଟ ବେଲେଶ୍ୱର ପୀଠ ଯାଉଛୁ। ଦେନ୍ ଆମେ ସେଇଠୁ ଆସିଲା ପରେ ଏଇ ସବୁ ପ୍ଲେସ୍ ବି ଏକ୍ସପ୍ଲୋର କରିବୁ। ସୋ ବେଶୀ ଡେରି ନ କରି ଚାଲନ୍ତୁ, ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ମୋର ଡାହାଣ ପଟରେ ଆପଣ ଦେଖିପାରୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଭଞ୍ଜନଗରର ଘାଇ। ତ ଲେଫ୍ଟ ସାଇଡ଼୍ରେ ମୁଁ ଯେଉଁଠି ଅଛି ପ୍ରେଜେଣ୍ଟରେ, ଏଇଠି ସବୁ ଛୋଟ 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 ପାହାଚ ଅଛି। ମୁଁ ତ ଜାଣିନି କେତେ ପାହାଚ ଅଛି କ'ଣ। ତ ଏବେ ଆମେ ଯାଉଛୁ ବେଲେଶ୍ୱର ପୀଠ। ସୋ ଚାଲନ୍ତୁ। 2013 ମସିହାରେ ରାକେଶ କୁମାର ନାମକ ଏକ ବହୁତ ସୁନ୍ଦର କଳାକାର, ସେ ଜଣେ ବହୁତ ସୁନ୍ଦର ଆର୍ଟିଷ୍ଟ, ତ ତାଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ ବୋଲି ଭଞ୍ଜନଗର ବେଲେଶ୍ୱର ପୀଠରେ ସିଏ ଗୋଟେ 71 ଉଚ୍ଚତା ପୁରା ଫିଟ୍ର ଉଚ୍ଚତାର ଗୋଟେ ଶିବଙ୍କର ଆର୍ଟ ତିଆରି କରିଛନ୍ତି, ଯେଉଁଟାକି 2013 ମସିହାରେ ହେଇଥିଲା। ସୋ ସେଇଟା ହେଉଛି ୱାର୍ଲଡର 7 ନମ୍ବର ଲାର୍ଜେଷ୍ଟ ପୁରା ହାଇଟ୍ରେ। ତ ଦେଖିବା ଚାଲନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି।
ଆପଣ ଆପଣଙ୍କର ଯେତିକି ପାପ କରିଛନ୍ତି ସବୁ ପାଦରେ ଧୋଇକି ହିଁ ମହାଦେବଙ୍କୁ ଦର୍ଶନ କରିବାକୁ ଯିବେ। ହେଉଛି ଭଗବାନଙ୍କର ରୋଷେଇ ଘର। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ସୋ ଏବେ ଆମେ ଆସିଛୁ ଭଗବାନଙ୍କର ପାହାଡ଼ ଉପରେ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ବେଲେଶ୍ୱର ମନ୍ଦିର। ଆଉ ୟା ଉପରେ ଆଉ କିଛି ମନ୍ଦିର ଅଛି। ତ ତାର ଚୂଳ ତ୍ରିଶୂଳ ଦେଖିବାକୁ ଗଲେ ଉପରେ ମନ୍ଦିରର ମୁଣ୍ଡରେ ତ ଦେଖାଯାଉଛି ଶିବଙ୍କର ହିଁ ମନ୍ଦିର I think. ତ ଚାଲନ୍ତୁ ଦେଖିବା ଆଉ କ'ଣ ମନ୍ଦିର ଅଛି। ତ ଏଇଠି ଗଣେଶ ଭଗବାନଙ୍କର ମନ୍ଦିର ଅଛି। ୱାଓ, କେତେ ବଢ଼ିଆ ସିନେରୀ ଦେଖାଯାଉଛି ଏଇଠି। ପୁରା ଭ୍ୟୁ ପୁରା ଏକଦମ ମସ୍ତ ଅଛି ଉପରେ। ସୁନ୍ଦର ଅଛି ଏ ପ୍ଲେସଟା। ସୋ ଚାଲନ୍ତୁ ଆମେ ଏଇଠି ଆଉ ଗୋଟେ ମହାଦେବ ଅଛନ୍ତି। ମହାଦେବଙ୍କର ତ ନାଁ ଜାଣିଛନ୍ତି ଆପଣ, ବହୁତ ସାରା ମହାଦେବଙ୍କର ଏତେ ନାଁ ଅଛି ଯେ ଆମେ ଯଦି ଆଜି କହିବାକୁ ଗଲେ ସବୁ ବ୍ଲଗ୍ ସିନ୍ ସରିଯିବ, ନାଁ ସରିବନି। ତ ଏଇଠି ଉପରେ ପାହାଡ଼ ଉପରେ ତିନୋଟି ମହାଦେବ ଅଛନ୍ତି, ଯେମିତିକି ଆପଣ ଦେଖିବାକୁ ପାଇଲେ ଏବେ ପ୍ରଥମରେ ବେଲେଶ୍ୱର, ତାପରେ ତ୍ରୟମ୍ବକେଶ୍ୱର, ତାପରେ ବିଶ୍ୱେଶ୍ୱର। ଏବେ ଆମେ ଯାଉଛୁ ରାମେଶ୍ୱରଙ୍କୁ। ତ ଚାଲନ୍ତୁ।
ପୁରା ସିନ୍କୁ ବନାଇଛି, ବହୁତ ସୁନ୍ଦର ପୋଷ୍ଟର ହେଇଛି। ଏତିକି ଖାଲି ଦେଖିଲେ ଆପଣ ସମୁଦ୍ର ମନ୍ଥନର ପୁରା ବିଶେଷତ୍ୱ ଜାଣିଯିବେ। ବହୁତ ଯିଏ ବି ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ତ ଚାଲନ୍ତୁ, ଏବେ ଆଗକୁ ଯିବା, ସେ ଉପରେ କ'ଣ ଅଛି ଦେଖିବା ପାଇଁ।
ଭଗବାନଙ୍କର ଏଇଠି ହେଉଛି ଭୋଗ ମଣ୍ଡପ, ଯୋଉଠିକି ଭୋଗ ତିଆରି ହୁଏ ଆଉ ଭୋଗ ଦିଆଯାଏ। ତ ଆପଣମାନେ ଯଦି ଆସୁଛନ୍ତି ସମାନ ଟାଇମରେ, ତ ଏଇଠି ହେଉଛି ଟିକଟ କାଉଣ୍ଟର। ତ ଆପଣମାନେ ଟିକଟ କାଟିପାରିବେ। ମାତ୍ର ଟିକେଟ ହେଉଛି ଜଣଙ୍କ ପିଛା ମୂଲ୍ୟ ହେଉଛି 60 ଟଙ୍କା। ତ ଆପଣମାନେ ଯଦି ଆସୁଛନ୍ତି, ଟିକଟ ନିହାତି ଭାବରେ କାଟିପାରିବେ। ଆଉ ୟା ଭିତରେ ଆଉ ବହୁତ କିଛି ଅଛି, ଆମ୍ବୁଲାନ୍ସ ବଗେରା ସବୁର ବ୍ୟବସ୍ଥା। ଆଉ ଏଇଠି ପାଠାଗାର ବି ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ସୁନ୍ଦର ହେଇଛି ୟା ଭିତରେ ସିନ୍। ସୋ ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା। ଇଏ ମହାଦେବଙ୍କର ମେନ୍ ଗେଟ୍, ଯୋଉଠିକି ପାର୍କିଂ ବଗେରା ସବୁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ବ୍ୟବସ୍ଥା ଅଛି। ତ ଆମେ ତ ସେପଟେ ପାର୍କର ଏଣ୍ଟ୍ରି ଗେଟ୍ କାନି ଆସିଲୁ। ସୋ ଚାଲନ୍ତୁ, ଆଉ ଭିତରେ ଆଉ କ'ଣ ବ୍ୟବସ୍ଥା ଅଛି ଦେଖିବାକୁ ଯିବା। ବେଲେଶ୍ୱର ମହାଦେବଙ୍କର ପୁରା ଏଇଠି ଚାର୍ଟ ଦେଖିପାରୁଥିବେ, ମ୍ୟାପ୍ ଅଛି। ତ କୋଉଠି କ'ଣ କ'ଣ ଭଗବାନ ଅଛନ୍ତି, ପୁରା ଡିଟେଲ୍ସରେ ଆପଣଙ୍କୁ ସାଇଡ୍ରେ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ସୋ ଏଇଟା ହେଉଛି ଯଜ୍ଞ ମଣ୍ଡପ ଅଛି, ଯେଉଁମାନେ ମାନସିକ କରନ୍ତି ଏଠି କରିଛନ୍ତି। ଆଉ ଏଇଠି ଜଗନ୍ନାଥଙ୍କର ମନ୍ଦିର ବି ଅଛି। ସୋ ଜଗନ୍ନାଥ ଯୋଉଠି ଆପଣମାନେ ଜାଣିଛନ୍ତି, କୋଣାର୍କର ଚକ୍ର ଆଉ ତା ସହିତ ଜଗନ୍ନାଥ ବି ଅଛନ୍ତି। ସୋ ଯିବା ଚାଲନ୍ତୁ ଉପରକୁ। ଏଠି ବେଲେଶ୍ୱର ପୀଠର ତଳେ ଦେଖିପାରୁଥିବେ ଆପଣ, ଏ ଲାଇନରେ ସବୁ ଦୋକାନ ବଗେରା ଅଛି। ଆପଣ ଫୁଡ ଆଇଟମ୍ ଯାହା ବି କିଛି ପେଡ୍ କରିକି ନେଇପାରିବେ। ଆଉ ଏଇଠି ହେଉଛି ଯଜ୍ଞ ମଣ୍ଡପ, ଆଉ ତା ସହିତ ଏଇଠି ଗୋଟେ ଭଗବାନ ଅଛନ୍ତି, ଶିବଲିଙ୍ଗ ହିଁ। ଆଉ ଏଇଠି ଯୋଉ ମନ୍ଦିର ଅଛି, ମନ୍ଦିର ବେଲେଶ୍ୱର ପୀଠ ସାଇଡ୍ରେ ହିଁ ଆପଣ ଦେଖୁଥିବେ, ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ତାର ତିନି ସାଇଡ୍ରେ ତାଙ୍କର ଯୋଉ ରଥ ଯାତ୍ରାରେ ଯୋଉ ରଥ ତିଆରି ହେଇଥାଏ, ସେ ରଥର ଅଖର ଆଉ ଅର୍ଖ ଆଉ ଚକ୍ର ଅଛି। ତ ଏଇଠି ତାଙ୍କର ସିଂହାସନ ବି ଅଛି। ସୋ ଚାଲନ୍ତୁ, ଆମେ ଏବେ ପାର୍କ ଯିବା। ଏଇଠି ତୁଳସୀ ବି ଅଛନ୍ତି, ମା ବୃନ୍ଦାବତୀ। ପାଇଁ ବି ସୁବିଧା ଅଛି ୱିଦାଉଟ୍ ପଇସା। ଏଇଠି ଟିକଟ ଆପଣଙ୍କର ଚେକ୍ କରାହେଉଛି। ତ ଟିକଟ ଆମେ ଚେକ୍ କରିକି ଆମେ ବାହାରିଲୁ ମନ୍ଦିର ବାହାର ଗେଟ୍କୁ।
ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଥିଲେ ବେଲେଶ୍ୱର ପୀଠ। ଦେଖା ହବ ପାର୍ଟ 2 ବ୍ଲଗରେ ଭଞ୍ଜନଗର ପାର୍କରେ। ସେଥିପାଇଁ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଯେମିତି ଭୁଲି ନ ଯାଆନ୍ତି।